ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆମ ହିନ୍ଦୁ ଧର୍ମରେ ବହୁତ କଥା କୁହାଯାଇଛି। ତେବେ ଏହାକୁ ମାନିବା ଲୋକେ ଆଜି ବି ମାନୁଛନ୍ତି, କିନ୍ତୁ ବହୁତ ଲୋକ ଏହାକୁ ମାନୁନାହାନ୍ତି। ଶାସ୍ତ୍ର ଅନୁଯାୟୀ କେତେକ ନିୟମ ଏମିତିକା ଅଛି, ଯାହା ଅନୁଯାୟୀ କାର୍ଯ୍ୟ କଲେ ମଣିଷକୁ ଲାଭ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଶାସ୍ତ୍ର ମାନ୍ୟତା ଅନୁଯାୟୀ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ଦୁଃଖ ଆସିନଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ଲାଭକାରୀ ଅଟେ। ଆପଣମାନେ ବହୁତ ଲୋକଙ୍କୁ ହାତ ନଚେତ୍ ପାଦରେ କଳା ସୂତା ବାନ୍ଧିବାର ଦେଖିଥିବେ। ତେବେ କ'ଣ ଆପଣ ଏହାର କାରଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହାର ମୁଖ୍ୟ କାରଣ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ଛୋଟ ଛୁଆଙ୍କୁ କଳା ଟୀକା ଲଗାଇବାର ଦେଖିଥିବେ। ତେବେ ମାନ୍ୟତା ଅଛି ଯେ କଳା ଟୀକା ଲଗାଇଲେ ଛୁଆଙ୍କୁ ନଜର ଦୋଷ ଲାଗିନଥାଏ। ତେବେ ନକାରାତ୍ମକ ପ୍ରଭାବ ମଧ୍ୟ ଛୁଆଙ୍କ ଉପରେ ପଡ଼େ ନାହିଁ। ତେବେ କାଜଲ ଭଲ ଜିନିଷ ନୁହେଁ ବୋଲି ଆଜିକା ସମୟରେ ଲୋକେ ନିଜ ଛୁଆଙ୍କୁ ଆଖିରେ କାଜଲ ଲଗାଉନାହାନ୍ତି, କିନ୍ତୁ ଆଗ ସମୟରେ ଛୁଆଙ୍କୁ କାଜଲ ଲଗାଇବାର ବହୁତ ଆବଶ୍ୟକ ବୋଲି କୁହାଯାଉଛି। ତେବେ ଆଜିକା ସମୟରେ ଲୋକ ଏହାକୁ ମାନୁନାହାନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ କଳା ଶନି ଦେବ ଆଉ ରାହୁକେତୁର ରଙ୍ଗ ହୋଇଥାଏ। ଏହି ରଙ୍ଗ ଧାରଣ କରିଥିବା ବ୍ୟକ୍ତି ଜୀବନ ବହୁତ ଅସୁବିଧା ଦୂର ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ବହୁତ ଅଧିକ ରହୁଛି, ତେବେ ଆପଣଙ୍କୁ ଚିନ୍ତା କରିବା ଉଚିତ ନୁହଁ। ଆପଣ ସୋମବାର ଦିନ କଳା ସୂତା ଆଣନ୍ତୁ ଆଉ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଦ ତଳେ ପୂଜା କରି ରଖିଦିଅନ୍ତୁ। ଏହାପରେ ଆପଣ ହନୁମାନଙ୍କ ପାଦ ସିନ୍ଦୁର ସେହି ସୂତାରେ ଲଗାନ୍ତୁ ଆଉ ନିଜ ତିଜୋରିରେ ରଖନ୍ତୁ, ଯେଉଁଠାରେ କେହି ହାତ ମାରିବେ ନାହିଁ ଆଉ ନା କାହାକୁ ଦେଖା ଯାଉଥିବ। ତେବେ ବଡ଼ ହୁଅନ୍ତୁ ନା ଛୋଟ, କଳା ସୂତା ଧାରଣ କରିବା ଦ୍ୱାରା ଆପଣଙ୍କର ବହୁତ ଦୋଷ କଟିଯାଇଥାଏ। ଏହାକୁ ଧାରଣ କରିବା ଶୁଭ ଅଟେ। ସେଥିପାଇଁ ଆପଣ ନିଜ ପାଦ ନଚେତ୍ ହାତ ନହେଲେ ବେକରେ କଳା ସୂତା ନିଶ୍ଚିତ ଧାରଣ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଛୋଟ ପିଲାଙ୍କୁ କଳା ଟୀକା ଲଗାଇବା ପଛରେ କ'ଣ ରହିଛି ରହସ୍ୟ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.